କାହାଣୀ ଗୋଟିଏ ସୈନିକର। ଜଣେ ସୈନିକ କୌଣସି ଏକ ଜାଗାକୁ ଯୁଦ୍ଧ କରିବାକୁ ଯାଇଥିଲେ। ସେଠାରେ ସେ ଯୁଦ୍ଧ ସାରି ଯେତେବେଳେ ଘରକୁ ଆସିବାକୁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ସେ ତାଙ୍କ ମାତା ପିତାଙ୍କୁ ଫୋନ୍ କରି କହିଲେ, ମା ଆଉ ବାପା, ମୁଁ ଘରକୁ ଆସୁଛି, କିନ୍ତୁ ଘରକୁ ଯିବା ପୂର୍ବରୁ ମୋତେ ଆପଣଙ୍କୁ କିଛି ପଚାରିବାର ଥିଲା। ମୋର ଗୋଟିଏ ସାଙ୍ଗ ଅଛି, ଯାହାକୁ ମୁଁ ସାଥିରେ ନେବାକୁ ଚାହୁଁଛି। କ'ଣ ମୁଁ ତାକୁ ସାଙ୍ଗରେ ନେଇପାରିବି? ବାପା ମା କହିଲେ, ହଁ ପୁଅ, ଇଏ ବି କ'ଣ ଗୋଟେ ପଚାରିବାର କଥା? ଆମକୁ ତୋ ସାଙ୍ଗ ସହିତ ଦେଖା ହୋଇ ବହୁତ ଖୁସି ଲାଗିବ। ତୁ ତୋ ସାଙ୍ଗକୁ ସାଥିରେ ନେଇ ଆସିବୁ। କିନ୍ତୁ ପ୍ରଥମେ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି। ସୈନିକ କହିଲେ, ଯୁଦ୍ଧରେ ସେ ଅତି ଖରାପ ଭାବରେ କ୍ଷତବିକ୍ଷତ ହୋଇଯାଇଛି। ସେ ଗୋଟିଏ ବାରୁଦ ସୁଡ଼ଙ୍ଗ ଉପରେ ପାଦ ରଖିଦେଇଥିଲା, ଯାହାଫଳରେ ସେ ତାର ଗୋଟିଏ ଗୋଡ଼ ଓ ହାତ ହରେଇ ଦେଇଛି। ତା ପାଖରେ କୌଣସି ଜାଗା ନାହିଁ ଯେଉଁଠିକି ସେ ଯାଇପାରିବ। ସେଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ରହିବା ପାଇଁ ନେବାକୁ ଚାହୁଁଛି। ସୈନିକ ପୁଅର ଏପରି କଥା ଶୁଣି ତାଙ୍କ ମା କହିଲେ, ପୁଅ, ତୋ ସାଙ୍ଗ ବିଷୟରେ ଜାଣି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ତାର ରହିବା ପାଇଁ ଗୋଟିଏ ଜାଗା ଖୋଜିଦେବୁ। ଏକଥା ଶୁଣି ପୁଅ କହିଲା, ନା ମା, ମୁଁ ଚାହୁଁଛି ସେ ଆମ ସାଥିରେ ରହୁ। କିନ୍ତୁ ପୁଅ, ଏବେ ବାପା କହିଲେ, ତୁ ବୁଝିପାରୁନୁ କି ତୁ କ'ଣ ଚାହୁଁଛୁ? ଏମିତି ଗୋଟେ ବିକଳାଙ୍ଗ ମଣିଷ ଆମ ପାଇଁ କେତେ ବଡ଼ ବୋଝ ହେବ। ଆମମାନଙ୍କର ନିଜ ନିଜର ଜୀବନ ଅଛି ଭଲରେ ଜୀବନଯାପନ କରିବା ପାଇଁ। ଆଉ ମୁଁ ଚାହୁଁନି କି ଏପରି କୌଣସି ପରିସ୍ଥିତି ଆମ ଜୀବନରେ ଦଖଲ ଦେଉ। ମୋ ମତରେ ତୁ ତୋ ସାଙ୍ଗକୁ ସେଇଠି ଛାଡ଼ିଦେଇ ଏକୁଟିଆ ଘରକୁ ଆସିବା ଦରକାର। ସେ ନିଜ ଜୀବନ ଜିଇଁବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବ। ଏକଥା ଶୁଣି ସୈନିକଟି ଫୋନ୍ ରଖିଦେଲା। କିଛି ଦିନ ପରେ ସୈନିକଙ୍କର ମାତା ପିତାଙ୍କୁ ତାଙ୍କ ପୁଅ ରହୁଥିବା ଜାଗାର ପୋଲିସ ଷ୍ଟେସନରୁ ଗୋଟେ ବାର୍ତ୍ତା ମିଳିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ତାଙ୍କ ପୁଅ ଗୋଟିଏ ବିଲ୍ଡିଂରୁ ଖସି ମୃତ୍ୟୁବରଣ କରିଛି। ପୋଲିସଙ୍କ ମତରେ ଏହା ଗୋଟିଏ ଇଚ୍ଛା ମୃତ୍ୟୁ। ଏହାପରେ ଦୁଃଖୀ ବାପା ମା ସଙ୍ଗେ ସଙ୍ଗେ ତାଙ୍କ ପୁଅ ରହୁଥିବା ଜାଗାକୁ ଫ୍ଲାଇଟ୍ ବୁକ୍ କରି ପହଞ୍ଚିଗଲେ। ସେଠାରେ ସେମାନଙ୍କୁ ସେ ସହରର ଶବଗୃହକୁ ନିଆଗଲା, ଯାହାଦ୍ୱାରା ସେମାନେ ସେମାନଙ୍କ ପୁଅକୁ ଚିହ୍ନି ପାରିବେ। ଆଉ ସେମାନେ ଚିହ୍ନି ପାରିଲେ ମଧ୍ୟ, କିନ୍ତୁ ସେମାନଙ୍କ ହୃଦୟ ଫାଟିଗଲା ପରି ମନେ ହେଲା ଯେତେବେଳେ ସେମାନେ ଦେଖିଲେ ତାଙ୍କ ପୁଅର ଗୋଟିଏ ହାତ ଓ ଗୋଟିଏ ଗୋଡ଼ ଥିଲା। ବନ୍ଧୁ, ଏହି କାହାଣୀରେ ଯେଉଁ ବାପା ମା ଥିଲେ, ସେମାନଙ୍କ ଭଳି ଆମମାନଙ୍କ ମଧ୍ୟରେ ବି ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ସୁବିଧାକୁ ଅଧିକ ମହତ୍ତ୍ୱ ଦିଅନ୍ତି। ଏମାନେ ସେଇମାନଙ୍କ ସହିତ ରହିବାକୁ, ସମୟ ବିତେଇବାକୁ ବା ଭଲ ପାଇବାକୁ ପସନ୍ଦ କରନ୍ତି ଯେଉଁମାନେ ଦେଖିବାକୁ ସୁନ୍ଦର, ସୁସ୍ଥ ବା ଯେଉଁମାନଙ୍କ ସହିତ ରହି ସେମାନଙ୍କୁ ମଜା ଆସେ। ସେମାନେ ଏପରି ଲୋକଙ୍କୁ ପସନ୍ଦ କରନ୍ତିନି ଯେଉଁମାନେ ଦେଖିବାକୁ ସୁସ୍ଥ, ସୁନ୍ଦର ବା ସ୍ମାର୍ଟ ନୁହନ୍ତି, ବା ଯେଉଁମାନଙ୍କ ସହିତ ରହି ସେମାନେ ମଜା କରିପାରନ୍ତିନି, ବା ଯିଏ ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧାଜନକ ହୋଇଥାଏ। ସେମାନେ ଏପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତି। କିନ୍ତୁ ବେଳେବେଳେ ସେମାନଙ୍କର ଏପରି ବ୍ୟବହାର କାରଣରୁ ସେମାନଙ୍କ ସାମ୍ନାରେ ଏମିତି ପରିସ୍ଥିତି ଉପୁଜିଥାଏ, ଯାହାଦ୍ୱାରା ସେମାନଙ୍କୁ ପସ୍ତେଇବାକୁ ପଡ଼ିଥାଏ। ଆସନ୍ତୁ ଲୋକମାନଙ୍କୁ ସେମାନେ ଯେମିତି ଅଛନ୍ତି ସେମିତି ଆପଣେଇବା, ଆଉ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସାହାଯ୍ୟ କରିବା।